ଓମିକ୍ରନ୍ ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା, ସତର୍କ ଓ ସାବଧାନ ରହିବାକୁ ଦେଲେ ପରାମର୍ଶ। ସେପଟେ ରାଜ୍ୟଗୁଡ଼ିକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶାବଳୀ, ନିର୍ବାଚନ ହେବାକୁ ଥିବା ରାଜ୍ୟରେ ଟିକାକରଣ ସାରିବା ଉପରେ ଜୋର, ଭିଡ଼ ରୋକିବାକୁ ପରାମର୍ଶ। ଓଡ଼ିଶାରେ ପୁଣି 2 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ନାଇଜେରିଆରୁ ଫେରିଥିବା ନାବାଳିକା ସଂକ୍ରମିତ ଜଣାପଡ଼ିବା ପରେ ଘରୋଇ ହସ୍ପିଟାଲରେ ଭର୍ତ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4। ସେପଟେ କୋଭିସିଲ୍ଡର ବୁଷ୍ଟର ଡୋଜ୍ ପ୍ରଭାବୀ ହେବା ନେଇ ରିପୋର୍ଟ। ଓମିକ୍ରନ୍ର ଭୟ ଭିତରେ ରେଭେନ୍ସାରେ ଛାତ୍ରଛାତ୍ରୀଙ୍କ ଏ କିଭଳି ଆଚରଣ? ବାର୍ଷିକ କ୍ରୀଡ଼ା ଉତ୍ସବ ସରିବା ପରେ ନାଚ ଗୀତରେ ହେଲେ ମସଗୁଲ। ନା ଥିଲା ମାସ୍କ, ନା ଥିଲା ସାମାଜିକ ଦୂରତା। ଉଠିଲା ପ୍ରଶ୍ନ, କଟକ ମହାନଗର ନିଗମ କରୁଛି କ'ଣ? ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ ହଟିବା ପରେ ରାଜନୀତି ଜୋର। ପଛୁଆ ବର୍ଗଙ୍କୁ କିଏ କଲା ପ୍ରତାରଣା? ବିଜେପି ବିଜେଡି ମୁହାଁମୁହିଁ। ଜାନୁଆରୀ 7 ସୁଦ୍ଧା ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଦ୍ୱିତୀୟ ସପ୍ତାହରେ ଲାଗୁ ହୋଇପାରେ ନିର୍ବାଚନ ଆଚରଣ ବିଧି। ରାଜ୍ୟରେ ପ୍ରତି 100ଟି ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି 48 ଜଣ। ମୋଟ ମୃତ୍ୟୁର 53% ବାଇକ୍ ଚାଳକ। ରାଜ୍ୟସ୍ତରୀୟ ସଡ଼କ ସୁରକ୍ଷା ପରିଷଦ ବୈଠକରେ ସୂଚନା ଦେଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। 80% ହେଲମେଟ୍ ପିନ୍ଧିନଥିବାରୁ ହରାଉଛନ୍ତି ପ୍ରାଣ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ କିଏ ଦେଉଛି ସମର୍ଥନ, କିଏ କରୁଛି ବିରୋଧ? ପୋଲିସ ସହ ଗ୍ରାମବାସୀ ମୁହାଁମୁହିଁ ହେବା ପରେ ବଦଳୁଛି ଚିତ୍ର। ସାମ୍ନାକୁ ଆସି ପାନବରଜ ଭାଙ୍ଗିଲେ 6 ପରିବାର। କ୍ଷତିଗ୍ରସ୍ତଙ୍କ ପାଇଁ ପ୍ୟାକେଜ ଘୋଷଣା ପରେ ବଦଳୁଛି ଆଭିମୁଖ୍ୟ। ଏବଂ କଲେଜ ପିଲାଙ୍କ ଚରିତ୍ର ଗଢ଼ିବ ଯୁବ ସଂସ୍କାର କାର୍ଯ୍ୟକ୍ରମ। ନୈତିକ ଶିକ୍ଷା ସାମିଲ ପରେ ଆଉ ଏକ ପାଦ ଆଗେଇଲା ଉଚ୍ଚଶିକ୍ଷା ବିଭାଗ। ବଡ଼ଙ୍କୁ ସମ୍ମାନ, ନିଶା ଅଭ୍ୟାସରୁ ଦୂରେଇ ରହିବା ଓ ଦେଶାତ୍ମବୋଧ ଭିଡିଓ କ୍ଲାସରୁମ୍ରେ ଦେଖାଇବାକୁ ନିର୍ଦ୍ଦେଶ।